ତତେ ମୁଁ ଖାଲି ବିରିୟାନୀ ଖୁଆଇବି।
ଛାଡ଼ କହୁଛି, ଛାଡ଼, ଛାଡ଼ କହୁଛି।
ସେତେବେଳେ ବହୁତ ଚେୟାର ମାଡ଼ ହେଇଛି ଆଉ ଆପଣଙ୍କର ପାଣି ବୋଟଲ ମାଡ଼ ହେଇଛି। ସେ ଯେଉଁ ଆମର ଗୋଟେ ସିନ୍ ଅଛି, ସେଇ ସିନ୍ରେ ଗୋମାଂସ ଖିଆ ହେଉଛି। ହାପି ଭାଇ ଗୋମାଂସ, ଆମେ ଦୁଇ ଜଣ ମିଶିକି ଗୋମାଂସ ଖାଉଛୁ। ଆମର ଯିଏ ନାଟକର ମୁଖ୍ୟ ନାୟିକା ଭାବନା ଅଛନ୍ତି, ତାଙ୍କୁ ଆମେ ଗୋମାଂସ ଖୁଆଉଛୁ। ସେ ସିନ୍ରେ ଲୋକ ମାନେ ଉତ୍ତେଜିତ ହେଇ ଚେୟାର ଫୋପାଡ଼ୁଛନ୍ତି, ଇଏ କରୁଛନ୍ତି। କିନ୍ତୁ ଏଠି ସେମିତି ଯେତେବେଳେ କମିଟି ଏକା ସବୁ ବିରୋଧ କଲେ, ଆଉ ସେମିତି ହେଉନାହିଁ। କିନ୍ତୁ ସେଇ ସିନ୍ରେ ଦର୍ଶକ, ସେଇ ସିନ୍କୁ ତ ଦର୍ଶକ ତାତି ଯାଆନ୍ତି ପୁରା। ଜାଣିଛି, ଜାଣିଛି, ତମେ ଠିକ୍ ଏଇ କଥା କହିବ। ଆରେ ସବୁ ଏଠି ରାଜନୀତି ଆଉ ଆମେ ସବୁ ଜଣେ ଜଣେ ଭକୁଆ। ଏଠି ଦଳେ ହିନ୍ଦୁ ହିନ୍ଦୁ କହି ଗଦର ସିନେମା ତିଆରି କରି ଶହ ଶହ କୋଟି ରୋଜଗାର କରିନେଲେ, ଆଉ ଦଳେ ମୁସଲିମ ମୁସଲିମ କହି ପଠାନ ସିନେମା ତିଆରି କରି ଶହ ଶହ କରୋଡ଼ ରୋଜଗାର କରିନେଲେ। କିନ୍ତୁ ବର୍ବାଦ ହେଲେ ଲୋୟର କ୍ଲାସ ଆଉ ମିଡିଲ କ୍ଲାସ, ଆଉ ବର୍ବାଦ ହେଲା ମୋ ପରିବାର। ଭାବିଥିଲି ଭାବନାକୁ ସିନା ବାହା ହେଇପାରିଲିନି, କିନ୍ତୁ ତା ସହିତ ଚତୁର୍ଥୀଟା ନିଶ୍ଚୟ କରିବି। ଆଉ ଆଜି ଯଦି ସୂର୍ୟା ପଣ୍ଡା ସବୁ କିଛି ସତ ମାନିଯାଏ ତାହେଲେ ଭଲ କଥା, ତା ନହେଲେ ଭାବନା ପାଇଁ ସୂର୍ୟା ପଣ୍ଡାଟାକୁ ମରୁ ମରୁ ମରିଦେବି।
ମଣିଷ ନାଁରେ ଗୋଟେ ଶୈତାନ, ସ୍ୱାମୀ ବଦଳେ ଜହ୍ଲାଦ। ପ୍ରେମ କଲାବେଳେ କହିଲା ହିନ୍ଦୁ, ହୋଟେଲରେ ରାତି କାଟିଲା ପରେ ଜାଣିଲି ମୁସଲମାନ। ବାହାଘର ପୂର୍ବରୁ ଭାବିଲି ମୋତେ ଭଲରେ ରଖିବ, ହେଲେ ବାହାଘର ପରେ ଜାଣିନଥିଲି ପାହାର ଖାଇ ରକ୍ତାକ୍ତ ହେବି ବୋଲି। ନମାଜ ନ ପଢ଼ିଲେ ବିଧା ଚାପୁଡ଼ା, ରୋଜା ନ ରଖିଲେ ଗୋଇଠା। ଧର୍ମ ବଦଳାଇବାକୁ ହାତ ଗୋଡ଼ ବାଡ଼େଇ ବାଡ଼େଇ ଭାଙ୍ଗି ପକେଇଲା। ଆଉ ଶେଷରେ କହିଲା, ଦେହ ଧନ୍ଦା ନ କଲେ ତଣ୍ଟି ଚିପି ମୋତେ ମାରିଦେବ। ଯଦି ବିଶ୍ୱାସ ନ ହେଉଛି ତାହେଲେ ଦେଖ, ଏ ଦେଖ ମୋ ହାତ, ଏ ଦେଖ ମୋ ଗୋଡ଼, ଦେଖ ମୋ ପିଠିରେ କେତେ ପାହାରର ଦାଗ ଦେଖ।
ନିଶ୍ଚିତ ଭାବରେ ଏ ନାଟକର ଯେଉଁ ଚରିତ୍ର ମୋର ସେମିତି ଖଳନାୟକ ଚରିତ୍ର ନୁହଁ। ଏଥିରେ ହାପି ଭାଇଙ୍କର କହିବାକୁ ଗଲେ ଖଳନାୟକ, କାହିଁକିନା ମୋର ଜଷ୍ଟ ନେଗେଟିଭ୍ ପଜିଟିଭ୍ ମିକ୍ସ ଗୋଟେ ଇନ୍ସପେକ୍ଟର ନେଗେଟିଭ୍ ଭିଲେନଟା। ସେମିତି ଚରିତ୍ର ଯାହା ମିଳୁଛି ଦର୍ଶକଙ୍କ ଆଗରେ ଫୁଟେଇବାକୁ ଚେଷ୍ଟା କରୁଛି। ଯେତିକି କାମ ମିଳିଛି, ଦର୍ଶକ 5 ଦିନ ହେଲା ତାଙ୍କର ରିସିଭ୍ କ'ଣ କରୁଛନ୍ତି ସେ କଥା ଆମ ମ୍ୟାନେଜର ଜାଣିଥିବେ, ଦର୍ଶକ ଜାଣିଥିବେ, ପ୍ଲସ୍ ଆମ ଯେଉଁମାନେ ବାହାରେ ବୁଲୁଛନ୍ତି ଜାଣିଥିବେ। କିନ୍ତୁ ଆମେ ଆମ ହଁ, ସେଟା ତ ନିଶ୍ଚିତ ଭାବେ ଗୋଟେ ନାଟକ ଦର୍ଶକମାନେ ରିସିଭ୍ କରୁଛନ୍ତି ବି 5 ରାତି ହେଇଛି। ଯାହା ପୂର୍ବରୁ ଆମର ହରିପୁର କୁଞ୍ଜମେଳାରେ 4 ରାତି ହେଇଥିଲା ନାଟକ, ଆଉ ଆଜି ଏଇଟା କଣ୍ଟିନ୍ୟୁ 5 ରାତିରେ ପଡ଼ିଛି, ଆଉ ଆଜି ହିଁ ହେଉଛି ଆମର ଲାଷ୍ଟ ନାଇଟ୍। ଏ ନାଟକର ଚେଞ୍ଜ ଓଭର ଡାଇଲଗ୍ ଗୋଟେ ଅଛି, ସେ ଡାଇଲଗ୍ଟା କହିଦେଉଛି। ଜାଣିଛି, ଜାଣିଛି, ତମେ ଠିକ୍ ଏଇ କଥା କହିବ। ଆରେ ସବୁ ଏଠି ରାଜନୀତି ଆଉ ଆମେ ସବୁ ଜଣେ ଜଣେ ଭକୁଆ। ଏଠି ଦଳେ ହିନ୍ଦୁ ହିନ୍ଦୁ କହି ଗଦର ସିନେମା ତିଆରି କରି ଶହ ଶହ କୋଟି ରୋଜଗାର କରିନେଲେ, ଆଉ ଦଳେ ମୁସଲିମ ମୁସଲିମ କହି ପଠାନ ସିନେମା ତିଆରି କରି ଶହ ଶହ କରୋଡ଼ ରୋଜଗାର କରିନେଲେ। କିନ୍ତୁ ବର୍ବାଦ ହେଲେ ଲୋୟର କ୍ଲାସ ଆଉ ମିଡିଲ କ୍ଲାସ, ଆଉ ବର୍ବାଦ ହେଲା ମୋ ପରିବାର। ରିଭେଞ୍ଜ ଏଇଟା ଜଷ୍ଟ ଚେଞ୍ଜ ଓଭର, କାହିଁକିନା ଆମ ବାପାଙ୍କୁ ସେମିତି ସିଏ ଯିଏ ମାନେ ପଞ୍ଚାୟତର ଆଗରୁ ଯେଉଁ ଗାଁରେ ସଭା ବସେ, ଯିଏ ମୁଖ୍ୟ, ସେ ସେମିତି ଦଣ୍ଡ ଦେଇଥିଲେ। ସେଥିପାଇଁ ଆମେ ଗୋଟେ ରାଗରେ ହାପି ନାଟକରେ ଯେଉଁ ଭୂମିକାରେ ଅଭିନୟ କରୁଛନ୍ତି ସିଏ ମୁଁ ମାନେ ଆମ ଦୁଇ ଜଣଙ୍କର ବାପା ଯିଏ ମରିଯାଇଛନ୍ତି ସିଏ ହେଉଛନ୍ତି ଆମର ମାନେ ଦୁଇ ଜଣ ସାଙ୍ଗ। ତ ହାପି ଭାଇଙ୍କର ମୋର ବି ଯୋଡ଼ି ଟିକେ ତାଙ୍କ ସହିତ ସପୋର୍ଟ ରହୁଛି। ତ ଦୁଇ ଜଣଙ୍କ ଚେଞ୍ଜ ଓଭର ସିନ୍ର ଡାଇଲଗ୍ ଆଉ ସେମିତି ଖଳନାୟକ ଡାଇଲଗ୍ ଗୋଟେ କହିଦେଉଛି। ଭାବିଥିଲି ଭାବନାକୁ ସିନା ବାହା ହେଇପାରିଲିନି, କିନ୍ତୁ ତା ସହିତ ଚତୁର୍ଥୀଟା ନିଶ୍ଚୟ କରିବି। ଆଉ ଆଜି ଯଦି ସୂର୍ୟା ପଣ୍ଡା ସବୁ କିଛି ସତ ମାନିଯାଏ ତାହେଲେ ଭଲ କଥା, ତା ନହେଲେ ଭାବନା ପାଇଁ ସୂର୍ୟା ପଣ୍ଡାଟାକୁ ମରୁ ମରୁ ମରିଦେବି। ନାଇଁ, ସେତେବେଳେ ଯେତେବେଳେ ଫାଷ୍ଟ ଫାଷ୍ଟ ନାଟକ ହେଲା ସେତେବେଳେ ବହୁତ ଚେୟାର ମାଡ଼ ହେଇଛି ଆଉ ଆପଣଙ୍କର ପାଣି ବୋଟଲ ମାଡ଼ ହେଇଛି। ସେ ଯେଉଁ ଆମର ଗୋଟେ ସିନ୍ ଅଛି, ସେଇ ସିନ୍ରେ ଗୋମାଂସ ଖିଆ ହେଉଛି। ହାପି ଭାଇ ଗୋମାଂସ, ଆମେ ଦୁଇ ଜଣ ମିଶିକି ଗୋମାଂସ ଖାଉଛୁ। ଆମର ଯିଏ ନାଟକର ମୁଖ୍ୟ ନାୟିକା ଭାବନା ଅଛନ୍ତି, ତାଙ୍କୁ ଆମେ ଗୋମାଂସ ଖୁଆଉଛୁ। ସେ ସିନ୍ରେ ଲୋକ ମାନେ ଉତ୍ତେଜିତ ହେଇ ଚେୟାର ଫୋପାଡ଼ୁଛନ୍ତି, ଇଏ କରୁଛନ୍ତି। କିନ୍ତୁ ଏଠି ସେମିତି ଯେତେବେଳେ କମିଟି ଏକା ସବୁ ବିରୋଧ କଲେ, ଆଉ ସେମିତି ହେଉନାହିଁ। କିନ୍ତୁ ସେଇ ସିନ୍ରେ ଦର୍ଶକ, ସେଇ ସିନ୍କୁ ତ ଦର୍ଶକ ତାତି ଯାଆନ୍ତି ପୁରା ନିଶ୍ଚିତ ଭାବରେ, କାହିଁକିନା ଦର୍ଶକମାନେ ବହୁତ ଭଲ ରିସିଭ୍ କରୁଛନ୍ତି ନାଟକ। କାହିଁକିନା ନାଟକ ଗୋଟେ ମାନେ ସୋସିଆଲ ମିଡ଼ିଆରୁ ପ୍ରେମ, ସୋସିଆଲ ମିଡ଼ିଆରୁ ଲଭ୍, ତାକୁ ନେଇକି କେମିତି ସବୁ ଘଟୁଛି ନାଟକରେ ସେଇ ମାଧ୍ୟମରେ ଦେଖାଯାଇଛି। ଆଜ୍ଞା, ହାପି ଭାଇ ହେଉଛନ୍ତି ଗୋଟେ ମୁସଲିମ ଚରିତ୍ର, ତାଙ୍କୁ ସିଏ ଭଲ ପାଉଛନ୍ତି ଯିଏ ନାଟକର ନାୟିକା। କିନ୍ତୁ ଆମର ସୂର୍ଯ୍ୟାନ୍ନା ଯିଏ, ତାଙ୍କୁ ସିଏ ବାହା ହେଉଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ସେ ତାକୁ ଭଲ ପାଉଛନ୍ତି ବୋଲି। ଯେତେବେଳେ ଜାଣୁଛନ୍ତି ଇଏ ହାପିକୁ ଆଣିକି ପାଳିଛନ୍ତି ତାଙ୍କ ବାପା ମରିଗଲା ପରେ, ତେଣୁ ଜାଣିସାରିଲା ପରେ ଛାଡ଼ି ଦେଉଛନ୍ତି। ତେଣୁ ଇଏ ତାଙ୍କୁ ଯେତେବେଳେ ତାଙ୍କ ଘରକୁ ନେଇଯାଉଛନ୍ତି ସେତେବେଳେ ଇଏ ତାଙ୍କର ମୁସଲିମ ରୂପଟା ଦେଖାଉଛନ୍ତି, ତାକୁ ନେଇକି ନାଟକ।
ତ ବହୁତ ଭଲ ମେସେଜ୍ ଥିବ, କାହିଁକିନା ଆଜିକାଲି ତ ହେଉଛି ସେମିତି ନା ବହୁତ। ଆଜିକାଲିକା ମାନେ ଯେଉଁ କଲେଜ ଯାଉଛନ୍ତି, ସ୍କୁଲ, ଇଭେନ୍ ସ୍କୁଲରୁ ବି ଝିଅମାନେ ବହୁତ ଫସି ଯାଉଛନ୍ତି, ଏମିତି ଲଭ୍ ଜିହାଦର ଶିକାର ହେଇକି ଫସି ଯାଉଛନ୍ତି। ମୁସଲିମ ହିନ୍ଦୁକୁ ନେଇକି ସେଇଟା ହେଇଛି, ସେଇଟା ଗୋଟେ ମାନେ ଡିଫରେଣ୍ଟ ଥିଙ୍ଗ। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ଛୋଟ ଛୋଟ ଛୁଆମାନେ ବାପା ମା କଥା ନ ମାନିକି ଯେଉଁ ଫୋନ୍ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମ ରିଲ୍ସ ଏଇସବୁ ଚଲେଇଛନ୍ତି ଆଣ୍ଡ ଫେସବୁକ୍ ଏସବୁ ଚଲେଇଛନ୍ତି, ବୟଫ୍ରେଣ୍ଡ ମାନଙ୍କ ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ କଣ୍ଟାକ୍ଟରେ ଆସିକି ବହୁତ ଭୁଲ ବାଟକୁ ପଳାଉଛନ୍ତି, ଫସି ଯାଉଛନ୍ତି। ତାପରେ ବହୁତ ବି ଏମିତି ମୁଁ ଶୁଣିବାକୁ ପାଇଛି ସୁଇସାଇଡ଼୍ ବି ବଗେରା ଏସବୁ କରୁଛନ୍ତି। ତ ସେଇ ଇଏକୁ ନେଇ ଗୋଟେ ଭଲ ମେସେଜ୍ ଛୋଟ ଛୋଟ ଛୁଆମାନଙ୍କ ପାଇଁ, 18, 19, 20 ବର୍ଷ ଭିତରେ ଛୁଆମାନଙ୍କ ପାଇଁ ବହୁତ ଭଲ ମେସେଜ୍। ଆଉ ମୁସଲିମ ମାନେ ବି ଏମିତି ବହୁତ ଅଛନ୍ତି, ଝିଅମାନଙ୍କୁ ଫସେଇକି ବହୁତ ଟର୍ଚର୍ କରୁଛନ୍ତି।
ଆପଣ କେବେ ଟର୍ଚର ନିଜେ ହଉଛନ୍ତି?
ଆଜ୍ଞା, ମୁଁ ନିଜେ ଟର୍ଚର୍ ହେଉଛି, କାହିଁକିନା ମୁଁ ଜାଣିନଥିବି ସେ ମୁସଲିମ ବୋଲି। ମୁଁ ବାହାଘର ପରେ ଜାଣିବି ଯେ ସେ ମୁସଲିମ। ମୁଁ ଷ୍ଟାର୍ଟିଂରୁ ଜାଣିଥିବି ସେ ହିନ୍ଦୁ। ତ ପ୍ରେଗନେଣ୍ଟ ହେଇଯାଇଥିବି ଯେହେତୁ, ବାଧ୍ୟ ହେଇକି ବାହା ହେଉଥିବି। କିନ୍ତୁ ବହୁତ ଟର୍ଚର୍ ପାଇଥିବି, ଗୋମାଂସ ଖୁଆଇବେ, ଏମିତି ବହୁତ ହେଇଛି। ଆଣ୍ଡ ଇଭେନ୍ ଲୋକମାନେ ବି ରାଗିକି ଆଗ୍ରେସିଭ୍ ହେଇକି ଗୋଟେ ଗୋଟେ କ୍ୟାମ୍ପରେ ଚେୟାର, ବଟଲ୍ ଫଟଲ୍ ସବୁ ଫୋପାଡ଼ନ୍ତି, ତାଙ୍କ ଉପରେ ଫୋପାଡ଼ନ୍ତି, ବଟ୍ ମୋ ଦେହରେ ବାଜିଯାଏ। ବହୁତ ସିମ୍ପାଥି ବି ଦେଖେଇଛନ୍ତି ମୋତେ, ପାଣି ଫାଣି ଯାଚିବା ଏସେ ସେମିତି ବି କରିଛନ୍ତି। ବହୁତ ହି ଭଲ କ୍ୟାରେକ୍ଟର, ବହୁତ ଭଲ ଷ୍ଟୋରି।
ଡାଇଲଗ ଗୋଟେ ହଉ, ଇମୋସନାଲ ଡାଇଲଗ ଗୋଟେ ହଉ।
ସେଇଥିପାଇଁ ତ କହୁଛି, ସେ ତମରି ପାଖରେ ଥାଉ, କିଛି ଦିନ ବଞ୍ଚିଯିବ। ଆମେ ସିନା ଚାଲିଯିବୁ, କିନ୍ତୁ କେହି ବି ଜାଣିନୁ ବାଟ କୁଆଡ଼େ, ଠିକଣା କୋଉଠି, ଖାଇବୁ କ'ଣ, ରହିବୁ କୋଉଠି, ସେ କଥା ବି ଜଣା ନାହିଁ। ତମେ କ'ଣ ଜାଣିନ, ଅଭାବୀ ମଣିଷ ପାଇଁ ବୈଶାଖର ଖରା ଟାଣ ହୁଏ, ଶ୍ରାବଣର ବର୍ଷା ସାଙ୍ଗରେ ବିଜୁଳି ଘଡ଼ଘଡ଼ି ଆସେ। ସେମିତିରେ କ'ଣ ସେ ଛୁଆଟା ମରିଯିବନି କି? ମଣିଷ ନାଁରେ ଗୋଟେ ସୈତାନ, ସ୍ୱାମୀ ବଦଳେ ଜହ୍ଲାଦ। ପ୍ରେମ କଲାବେଳେ କହିଲା ହିନ୍ଦୁ, ହୋଟେଲରେ ରାତି କାଟିଲା ପରେ ଜାଣିଲି ମୁସଲମାନ। ବାହାଘର ପୂର୍ବରୁ ଭାବିଲି ମୋତେ ଭଲରେ ରଖିବ, ହେଲେ ବାହାଘର ପରେ ଜାଣିନଥିଲି ପାହାର ଖାଇ ରକ୍ତାକ୍ତ ହେବି ବୋଲି। ନମାଜ ନ ପଢ଼ିଲେ ବିଧା ଚାପୁଡ଼ା, ରୋଜା ନ ରଖିଲେ ଗୋଇଠା। ଧର୍ମ ବଦଳିବାକୁ ହାତ ଗୋଡ଼ ବାଡ଼େଇ ବାଡ଼େଇ ଭାଙ୍ଗି ପକେଇଲା। ଆଉ ଶେଷରେ କହିଲା, ଦେହ ଧନ୍ଦା ନ କଲେ ତଣ୍ଟି ଚିପି ମୋତେ ମାରିଦେବ। ଯଦି ବିଶ୍ୱାସ ନ ହେଉଛି ତାହେଲେ ଦେଖ, ଏ ଦେଖ ମୋ ହାତ, ଏ ଦେଖ ମୋ ଗୋଡ଼, ଦେଖ ମୋ ପିଠିରେ କେତେ ପାହାରର ଦାଗ ଦେଖ। କେରଲା ଷ୍ଟୋରୀରେ ଆକ୍ଚୁଆଲି ଯେମିତି କ୍ୟାରେକ୍ଟର ଅଛି, ଚାରିଜଣ ଝିଅ ଅଛନ୍ତି, ସେମାନଙ୍କର ସେଇ ହିରୋଇନ୍ ମାନଙ୍କର କ୍ୟାରେକ୍ଟର ଯାହା ଅଛି ସେମିତି ହିଁ ଡିଟୋ କ୍ୟାରେକ୍ଟର ମୋର ଏଥିରେ ଅଛି। ପାଖାପାଖି ସେମ୍ ଟୁ ସେମ୍ ଅଛି, ମାନେ 40% ପାଖାପାଖି ସେମ୍ ଅଛି ପୁରା ସେ କ୍ୟାରେକ୍ଟରକୁ ନେଇକି। ଆଣ୍ଡ ମୁଁ ବି ସେ ଫିଲ୍ମ ମୋର ଅଲ୍ ଟାଇମ୍ ଫେଭରେଟ୍ ଫିଲ୍ମ। ତ ମୁଁ ବି ଦେଖିଥିଲି ସେ ଫିଲ୍ମ ଯେତେବେଳେ ରିଲିଜ୍ ହେଇଥିଲା। ବହୁତ ହି ଭଲ କ୍ୟାରେକ୍ଟର, ବହୁତ ଭଲ ସିନ୍, ବହୁତ କଷ୍ଟ ହୁଏ, ବହୁତ ପରିଶ୍ରମ ହୁଏ, ବଟ୍ ଦର୍ଶକମାନଙ୍କୁ ସେତିକି ଭଲ ପାଇବା ମିଳିଯାଏ, ତ ସେଥିପାଇଁ ବହୁତ ଖୁସି ଲାଗେ କରିବା ପାଇଁ। ଅଧିକ ତ ପରିଶ୍ରମ କରିବାକୁ ପଡ଼େ, ସେଇଟା ପଡ଼େ ନାହିଁ, ମାନେ ଅଟୋମେଟିକ୍ ଆସିଯାଏ ଗୋଟେ, ମାନେ ନିଜ ଭିତରେ ଗୋଟେ ଷ୍ଟ୍ରେନ୍ଥ, ଗୋଟେ ପାୱାର ଆସିଯାଏ। କାହିଁକିନା କମ୍ପିଟିସନ୍ କ୍ୟାମ୍ପ ଥାଏ ନା, ବହୁତ ସାରା ପାର୍ଟି ଥାଏ, କମ୍ପିଟେଟିଭ୍ ଟାଇପ୍ରେ ଆମେ କାମ କରୁ, ତ ଦର୍ଶକମାନେ ବହୁତ ବହୁତ ମାତ୍ରାରେ, ଅଧିକ ମାତ୍ରାରେ ଥାଆନ୍ତି, ତ ସେଥିପାଇଁ ବହୁତ ଗୋଟେ ନିଜ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଆସିଯାଏ ନା, ତ ସେଥିପାଇଁ ପାୱାର ଆସିଯାଏ, ଅଟୋମେଟିକ୍ ଷ୍ଟ୍ରେନ୍ଥ ଆମକୁ ମିଳିଯାଏ। ଲୋକଙ୍କୁ ଦେଖିକି ଆହୁରି ଖୁସି ଲାଗେ, ତ ଜି ଜାନ୍ ଦେଇକି କରୁ। ଏତିକି ମୁଁ ଦର୍ଶକମାନଙ୍କୁ କହିବି, ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ବାପା ମା ମାନେ ଅଛନ୍ତି, ଛୁଆମାନଙ୍କୁ ଟିକେ ଗାଇଡ଼ କରନ୍ତୁ, ତାଙ୍କ ସହିତ ଫ୍ରେଣ୍ଡଲି ବିହେଭ୍ କରନ୍ତୁ। ଅଟୋମେଟିକ୍ ସେ ଆପଣମାନଙ୍କ ସହିତ ଛୁଆମାନେ ଭଲ ସବୁକିଛି ସେୟାର କରିବେ, ଯାହା ବି ତାଙ୍କ ଲାଇଫ୍ରେ ଚାଲିଛି, ମାନେ ଘରୁ ବାହାରିଲା ପରେ ଯାହା ବି ତାଙ୍କ ଲାଇଫ୍ରେ ଚାଲିଛି, ଫ୍ରେଣ୍ଡ ସର୍କଲ୍ ହଉ କି ଟ୍ୟୁସନ୍ରେ ବି ଟିଚର୍ସ ମାନେ ଏମିତି ବହୁତ କରନ୍ତି, ସ୍କୁଲରେ ବି ଏମିତି ବହୁତ ହେଇଛି, ଆପଣମାନେ ବି ଶୁଣିଥିବେ, ନ୍ୟୁଜ୍ ତ ବହୁତ ବାହାରିଛି ସେମିତି। ତ ଏତିକି ଫ୍ରେଣ୍ଡଲି ରୁହନ୍ତୁ ଛୁଆମାନଙ୍କ ସହିତ। ଆଣ୍ଡ ଛୁଆମାନଙ୍କୁ ବି ଏତିକି ରିକ୍ୱେଷ୍ଟ କରିବି, ବାପା ମାମାଙ୍କୁ ବହୁତ ପ୍ରେମ କରନ୍ତୁ, ତାଙ୍କର ଆଶୀର୍ବାଦ ରହିଲେ ବହୁତ ଉପରକୁ ଯିବେ ଆପଣମାନେ। ସେତିକି ବାପା ମାଆଙ୍କ ଆଶୀର୍ବାଦ ଯେମିତି ସବୁବେଳେ ଆପଣମାନଙ୍କ ଉପରେ ରହୁ, ସେମିତି ହିଁ କାମ କରନ୍ତୁ। ବାପା ମାଆଙ୍କୁ ସବୁ କଥା ସେୟାର କରନ୍ତୁ, ଛୋଟ ଛୋଟଠୁ ଆରମ୍ଭ କରି ବଡ଼ ଜିନିଷ ପର୍ଯ୍ୟନ୍ତ ସବୁ କଥା ସେୟାର କରନ୍ତୁ। ଆଣ୍ଡ ବାପା ମାଆଙ୍କ ଆଶୀର୍ବାଦ ସବୁବେଳେ ନେଇକି ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ନାଟକର ସମସ୍ତଙ୍କ ନାଁ ଅରିଜିନାଲ ନାଁ ରଖାଯାଇଛି।
ଆଜ୍ଞା, ସେଇଟା ଗୋଟେ ୟୁନିକ୍ ଜିନିଷ ଅଛି, ସମସ୍ତଙ୍କର ଅରିଜିନାଲ୍ ନାଁ ଅଛି, ନାଟକରେ କ୍ୟାରେକ୍ଟରମାନଙ୍କ ନାଁ।
ଭାବନା କେତେ ଏଠି ନିର୍ଯାତନା ପାଇଛନ୍ତି ନାଟକରେ?
ବହୁତ ଟର୍ଚର୍ ହେଇଛି। ମୋର ତ 7 ନମ୍ବର ସିନ୍ଠୁ ଲାଷ୍ଟ ପର୍ଯ୍ୟନ୍ତ, 13 ନମ୍ବର ସିନ୍ ପର୍ଯ୍ୟନ୍ତ ଖାଲି ଟର୍ଚର୍ ହିଁ ଟର୍ଚର୍ ଅଛି ମୋ ସିନ୍ରେ। ବହୁତ ଟର୍ଚର୍ ଅଛି, ମାନେ ମୋର ଏ ନାଟକରେ ପୁରା ଲାଇଫ୍ଟା, ମାନେ ଲୋକ ଖାଲି କାନ୍ଦିବେ ହିଁ। ଆଣ୍ଡ ନନାଙ୍କର ବି ବହୁତ ଭଲ କ୍ୟାରେକ୍ଟର ଅଛି, ସୁରେଶ ନନାଙ୍କର, ସେ ଖାଲି ସାକ୍ରିଫାଇସିଂ କରୁଛନ୍ତି। ତ ବହୁତ ହି ଭଲ ଷ୍ଟୋରି। ଇଭେନ୍ ମୁଁ ଦେଖିଛି ବି ଅଡ଼ିଏନ୍ସ ମାନେ କାନ୍ଦୁଛନ୍ତି ବସିକି, ୟୁଟ୍ୟୁବରେ ଅପଲୋଡ଼ ହେଇଥିଲା, ମୁଁ ଦେଖିଥିଲି, ବହୁତ ଖୁସି ଲାଗିଲା, କାହିଁକି ନା ସେଇଟା ହିଁ ଗୋଟେ କଳାକାର ଦରକାର।
ସେତିକି ଦର୍ଶକମାନଙ୍କ ଭଲ ପାଇବା, ଆମେ ତାଙ୍କୁ ଯେମିତି କନ୍ଦେଇ ପାରିବା, ତାଙ୍କୁ ଯେମିତି ରଗେଇ ପାରିବା, ହସେଇ ପାରିବା, ସେତିକି ହିଁ ଦରକାର। ଯଦି ଆମେ ସେତିକି କରିପାରୁଛୁ ତ ସେଇଟା ବହୁତ ଗ୍ଲାଡ୍ ଫିଲ୍ ହେଉଛି। ଆଉ ସେତିକି ଆଶୀର୍ବାଦ ଅଡ଼ିଏନ୍ସ ମାନଙ୍କର ଆମ ଉପରେ ଅଛି, ଭଲ ପାଇବା ଅଛି, ଯେମିତି ସବୁବେଳେ ଥାଉ। ମୁଁ ତ ମୋ ରିଅଲ୍ ଲାଇଫ୍କୁ ନେଇଛି, ମାନେ ମୁଁ ଯେତେବେଳେ ସିନ୍, ଏ ନାଟକ ତ ସବୁବେଳେ କରିବାକୁ ପଡ଼େ, କରୁ, ମାନେ ପ୍ରତିଟି କ୍ୟାମ୍ପରେ ନାଟକ ହୁଏ ଆମର। ତ ଏଠୁ ବାହାରିଗଲା ପରେ ଯେଉଁଠି ମୁସଲିମମାନଙ୍କୁ ଦେଖେ କି ଗୋମାଂସ ଖାଇବାଟା ଯେଉଁଠି ମୁଁ ଶୁଣେ କି ୟୁଟ୍ୟୁବରେ ଦେଖେ, ମୁଁ ଭାବିଦିଏ ନାଟକକୁ ନେଇକି, କାହିଁକିନା ମୁଁ ବି ସେମିତି ମାନେ ଫେସ୍ କରୁଛି ନା। ସେ ମାନେ ଷ୍ଟେଜ୍ ଉପରେ ବି ହଉ, କିନ୍ତୁ ସେଇଟା ରିଅଲ୍ ନେଇଯାଏ ମୁଁ, କାହିଁକିନା ମୁଁ କ୍ୟାରେକ୍ଟର ଯାହା ବି ମୁଁ ପ୍ଲେ କରେ, ମୁଁ ସେଇଟା ନିଜ ଭିତରକୁ ନେଇକି ପ୍ଲେ କରେ। ତ ସେଥିପାଇଁ ଅକ୍ୱାର୍ଡ଼ ଲାଗେ। ପ୍ରଥମ ଯେତେବେଳେ ହେଲା ବେଳେ ବହୁତ ଅକ୍ୱାର୍ଡ଼ ଲାଗିଲା, କାହିଁକିନା ଗୋମାଂସ ତ ସେମିତି କିଛି ନାହିଁ ଯେ ଖାଇପାରିବନି, ବଟ୍ ସମସ୍ତେ ବି ଖାଉଛନ୍ତି, ଇଭେନ୍ ହିନ୍ଦୁମାନେ ବି ଖାଉଛନ୍ତି, ସେଇଟା ମୁଁ ବି ନିଜେ ଜାଣିଛି। ସେମିତି କିଛି ନାହିଁ, କିନ୍ତୁ ଯେହେତୁ ହିନ୍ଦୁମାନେ ପୂଜା କରନ୍ତି ନା ଗାଈଙ୍କୁ, ତ ସେଥିପାଇଁ ସେଇଟା ଗୋଟେ ଅକ୍ୱାର୍ଡ଼ ଲାଗେ ମୋତେ ବି। ପ୍ରଥମ ପ୍ରଥମ କଲି, ବହୁତ ଅନକନସିୟସ୍ ଲାଗିଲା, ବହୁତ ଅକ୍ୱାର୍ଡ଼ ଲାଗିଲା, କିନ୍ତୁ କ'ଣ କରିବା, କ୍ୟାରେକ୍ଟର ଯେହେତୁ ମିଳିଛି କରିବାକୁ ପଡ଼ିବ। ଆଣ୍ଡ ସେଇଟା ହିଁ ତ ନାଟକର ସବୁଠୁ ଦମଦାର ସିନ୍, ଆଣ୍ଡ ଲୋକ ସେଇଟା ହିଁ ବେଶୀ ପସନ୍ଦ କରନ୍ତି। ପୂର୍ବ ବର୍ଷ ବାଜିଥିଲା, ଏ ବର୍ଷ ବାଜିନି।
କୋଉ ନାଟକ ଚେୟାର କରିଥିଲା?
ଏଇ ନାଟକରେ ସେଇ 7 ନମ୍ବର ଗୋମାଂସ ଖିଆ ସିନ୍ ହିଁ ଚେୟାର ବାଜିଥିଲା। ଚେୟାର ତାଙ୍କ ଉପରେ ପକାଉଥିଲେ, ମାନେ ମୋ ହଜବେଣ୍ଡ ଯିଏ ହେଇଛନ୍ତି ମୁସଲିମ, ତାଙ୍କ ଉପରେ, ଆଉ ଜଣେ ପୋଲିସ ଯିଏ ହେଇଛନ୍ତି, ଦୁଇ ଜଣଙ୍କ ଉପରେ ଚେୟାର ପକାଉଥିଲେ, ଯେଉଁଟାକି ମୋ ଦେହରେ ବାଜିଗଲା।
ଏଇଟା କିନ୍ତୁ ଖୁସି ଲାଗେ।
ଅବଭିୟସଲି ଖୁସି ଲାଗେ, କାହିଁକିନା ଲୋକ ସେତିକି ଭିତରକୁ ପଶିଯାଆନ୍ତି ନା ନାଟକ ଭିତରେ, ସେଇଥିପାଇଁ କିନା ସେମାନେ ଆଗ୍ରେସିଭ୍ ହେଇଯାଆନ୍ତି, ଚେୟାର ଫେୟାର ଫୋପଡ଼ା ଫୋପଡ଼ି, ବଟଲ ଫୋପଡ଼ା ଫୋପଡ଼ି ଏମିତି କରନ୍ତି, ତ ଖୁସି ଲାଗେ ବହୁତ।
ବର୍ତ୍ତମାନ ପଞ୍ଚମ ରାତିରେ ଆମେ ଗତି କରୁଛୁ ସେଇ ଗୋଟିଏ ନାଟକ କାନ୍ଦନାରେ ବାୟା ମନ। ଓଡ଼ିଶାର ସବୁଠାରୁ ବଡ଼ ପେଣ୍ଡାଲ କହିଲେ ଖଣ୍ଡଗିରି ଆମେ ମାନୁ, କାହିଁକିନା ଏଠି ଏକାକାଳୀନ 5-7 ପାର୍ଟି ପଡ଼େ, ହଜାର ହଜାର, କାହାର 5000, କାହାର 7000 ଚେୟାର ପଡ଼ିଥାଏ। ଲୋକମାନେ ଫୁଲ୍ ହୁଅନ୍ତି, ଭଲ ଲାଗେ ଆମକୁ ଯାତ୍ରା କରିବା ପାଇଁ। ଆମେ ଆସିବା ପାଇଁ ଖଣ୍ଡଗିରିକି ବହୁତ ମନୋବଳ ଆଗରୁ ଉତ୍ସାହ ନେଇକିରି ଆସୁ, ଆଉ ଗୋଟେ ଯୁଦ୍ଧ ମନ ନେଇକିରି ଆସୁ ଏଠି ଲଢ଼େଇ କରିବା ପାଇଁ। ଏଇ ସୂର୍ୟା, ଏଇ ସେଇ ଝିଅ ସାଙ୍ଗରେ ବାହାଘର କରିଦେଲେ ତିନି ମାନିଆ କରିଦେବୁ। ଏଇ ମୁଁ ମୋ ପଇତା ଛୁଇଁସ ନାଇଁ, ପଇତାଟା ଛିଡ଼ି ଯାଇଛି। ଏଇ ସେମିତି ତ ଡିଟୋ ଝିଅ ମିଳିବେ ନାହିଁ। ବେଳେ ବେଳେ ଝିଅ ଗୁଡ଼ାକ ଠିକ୍ ତାଙ୍କ ମା ଭଳିଆ ଦେଖାଯାଆନ୍ତି। ଭାବନା ବୋଉ ହେଲେ ଚଳିବ କି? ହେ ନାଇଁ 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 ନାଇଁ, ତା ବୋଉ ତ 15 ବର୍ଷ ହେଲାଣି କଟିଗଲାଣି। ହଉ ତୁ ଧୈର୍ଯ୍ୟ ଧର, ମୁଁ ଏବେ ଦେଖିକି ଆସୁଛି, ମୁଁ ନେଇକି ମାଣ୍ଡୁ ତୋ ପାଇଁ ନେଇକି ଆସିବି। କାହାଣୀ ତ ଲେଖା ହେଇଛି ଆମର ସୂର୍ୟାନା ସୁରେଶ ପଣ୍ଡା ଉପରେ କାହାଣୀ ଲେଖା ହେଇଛି ଆଜ୍ଞା। ମେସେଜ ଏଇ ଯେଉଁ ଆମର ଲଭ୍ ଜିହା ଯେଉଁ ନେଇକିରି ମୁସଲିମ କେମିତି ହିନ୍ଦୁ ଝିଅକୁ ବାହା ହେଇକିରି ତାଙ୍କୁ କେମିତି ନିର୍ଯାତନା ଦେଉଛନ୍ତି, ସେଇ ଉପରେ ବେସ୍ କରିଛି।
ହିନ୍ଦୁ ମୁସଲିମର ଲଭ୍ ଷ୍ଟୋରି।
କଷ୍ଟ ତ କେମିତି ଲୋକ ରିସିଭ୍ କରିବେ, କେମିତି ଆମକୁ ଭଲ ପାଇବେ, ସେଥିପାଇଁ ଆମେ ପ୍ରସ୍ତୁତ ହେଇଥାଉ। କଷ୍ଟ ଲାଗିବନି? ଲାଗିବ କଷ୍ଟ। ସିଏ ବଡ଼ ଷ୍ଟାର ଆମର, ଆଉ ମାଲିକମାନେ ବଡ଼ ଷ୍ଟାର ଉପରେ ତ ଲୋଡ଼୍ ଦେବେ, ତାଙ୍କୁ ଛାଡ଼ିକି ଆଉ କିଏ ଲୋଡ଼୍ ନେବ? ସେଇଥିପାଇଁ ତାଙ୍କୁ ଦେଇଛନ୍ତି। ହଁ ହୁଏ, ଇଚ୍ଛା ହୁଏ, ମାଲିକମାନେ ବା ଡିରେକ୍ଟର ରାଇଟର ଦେଲେ କରିବାକୁ ବାଧ୍ୟ ହେବି। ଦେଇନାହାନ୍ତି, ଚାଲିଛି ଚାଲିଛି।
ଲୋକ ଗ୍ରହଣ କରିଦେଇଛନ୍ତି।
ଲୋକ ତ କ୍ୟାରେକ୍ଟର ଆମର ହସିବା ପାଇଁ ଗ୍ରହଣ କରିନେଇଛନ୍ତି ବା ଭଲ ପାଇବା ଦେଉଛନ୍ତି ହସ ଉପରେ, ସେଇଥିପାଇଁ ଆମେ ଏଇ ହସକୁ ନେଇକି ବଞ୍ଚିଛୁ କମେଡ଼ିଆନ୍ କରିକି।
ଅନ୍ୟ କ'ଣ କ'ଣ ନାଟକ ଅଛି ଆକୁ ଛାଡ଼ିଦେଲେ?
ଆକୁ ଛାଡ଼ିଦେଲେ ସଞ୍ଜ ଆସେ ନଇଁ ନଇଁ, ତାପରେ ସକାଳ ଠିକଣା ମତେ ଅଜଣା, କମଳ ଦେଶର ରାଜକୁମାରୀ, ତମେ କେମିତି ଅଛ, ଏମିତି ସବୁ ଅଛି। ତମ କଥା 100% ସତ ହବ। ତମ ଝିଅ ବ୍ରାହ୍ମଣ ଘରେ ବ୍ରାହ୍ମଣଙ୍କୁ ହିଁ ବାହା ହବ। ଶୁଣ ମା, ସେ ଭିକାରୀ ନୁହେଁ କି ଛୋଟା କେମ୍ପାକୁ ନୁହେଁ, ବାହା ହେଇନି କି ତା ସ୍ତ୍ରୀ ଛାଡ଼ିକି ଚାଲି ଯାଇନି। ଟୋକା ମାନେ 7 ଫୁଟିଆ ନାଙ୍ଗା ଟୋକା, ପୁରା ସୁନୀଲ ସେଠୀ ଭଳିଆ ଦେଖିବା ପାଇଁ। ଘର 17-18 ବଖରା ଘର, ଖାଲି ମାର୍ବଲ ଛାଇ ହେଇଛି, ଲୋକ ମାତ୍ର ଜଣେ। ଏବେ ବା ନ୍ୟାସନାଲ କୋର୍ଟରେ ଯେତିକି ଜାଗା ଅଛି କୋଟିଏ ଟଙ୍କାରୁ ଅଧିକ ହବ ପଛେ କମ ହବ ନାହିଁ। ସେ କ'ଣ ରାଜି ହବ? ରାଜି ମାନେ ଏବେ କହିଲେ ଦୌଡ଼ିକି ପଳେଇ ଆସିବ, ବାହା ହେଇକି ଦୌଡ଼ିକି ପଳେଇବ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ଛୋଟ କଳାକାର ହାପିକରର ଭୂମିଷ୍ଠ ପ୍ରଣାମ। ଖଣ୍ଡଗିରି ମହୋତ୍ସବର ଆଜି ହେଉଛି ଆମର ଶେଷ ରାତ୍ରି। ନାଟକ କାନ୍ଦିନାରେ ବାୟାମନ, ଡକ୍ଟର ଦୀପକ ଜେନାଙ୍କ ରଚନା, ଗୁରୁପ୍ରସାଦ ମିଶ୍ରଙ୍କର ନିର୍ଦ୍ଦେଶନା ନାଟକ, ଅତି ଉଚ୍ଚକୋଟୀର ସମାଜକୁ ମେସେଜ ଦେଲା ଭଳି ନାଟକ।
ଆପଣମାନଙ୍କୁ ଅନୁରୋଧ, ଖଣ୍ଡଗିରି ତ ଆଜି ସରିଗଲାଣି, କିନ୍ତୁ ଆପଣମାନଙ୍କ ଅଞ୍ଚଳରେ, ଓଡ଼ିଶାର ଯେଉଁ ଅଞ୍ଚଳରେ ପଡ଼ିବ ନାଟକଟି ଆସି ଦେଖନ୍ତୁ। କଳିଙ୍ଗ ଗଣନାଟ୍ୟ ଏ ବର୍ଷ ତାର ପ୍ରତ୍ୟେକଟି ନାଟକ ସୁନ୍ଦର ଭାବେ ସଜେଇଛି ଲୋକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ। ଆଉ ଖଣ୍ଡଗିରି ଯେହେତୁ ଗୋଟେ ନାଟକ ଚୁଜ୍ କରାଯାଏ, ସେଥିପାଇଁ ଗୋଟେ ନାଟକ ବାୟାମାନ ହେଇଛି। ଆପଣମାନେ ଆସନ୍ତୁ, ବହୁତ ସଂଖ୍ୟାରେ ଦେଖନ୍ତୁ।
ଟିକେ ଅଲଗା।
ହଁ, ଚ୍ୟାଲେଞ୍ଜ ତ ସବୁବେଳେ ରହିଥିବ। କଳାକାର ଗୋଟେ ତାର ଯେତିକି ମଞ୍ଚରେ ଅଭିନୟ କଲାବେଳେ ସେ ତ ନିପୁଣ ଅଭିନୟ, ମାର୍ଜିତ ଅଭିନୟ କରିବାକୁ ନିଶ୍ଚୟ ଚେଷ୍ଟା କରିବ ଦର୍ଶକଙ୍କ ମନ କିଣିବା ପାଇଁ। ତ ଏଇଠି ଯେଉଁ ସମାରୋହ ଗୋଟେ, ଏଇଟା ମହା ସମାରୋହ ଯେମିତି ଯାତ୍ରାର ଓଡ଼ିଶାରେ ଆମର ଯେଉଁ 8-10ଟି ଅଛି ମେଳା, ସେଇ ଭିତରୁ ସର୍ବଶ୍ରେଷ୍ଠ ହେଲା ଖଣ୍ଡଗିରି ମେଳା। ବହୁତ ସାରା ପାର୍ଟି ଏଇଠି ପଡ଼େ, ବହୁତ କଳାକାରମାନଙ୍କର ଏକଜୁଟ ହୁଅନ୍ତି, ସେଇଥିପାଇଁ କାମ କରିବାକୁ ଟିକେ ଭଲ ଲାଗେ। ଲା ଇଲାହା ଇଲ୍ଲଲ୍ଲାହୁ ମୁହମ୍ମଦ ରସୁଲୁଲ୍ଲାହ। बोल, इस्लाम कबूल है। बोल, नहीं कोई माबूद सिवाय अल्लाह और मोहम्मद मुस्तफा सल्लल्लाहु अलैहि वसल्लम अल्लाह का रसूल हो। बोल हाफी खान। ଏ ପଠାଣର ମୁଡ୍ ଠିକ୍ ଥିଲେ ଜେଣ୍ଟଲମ୍ୟାନ, ମୁଡ୍ ଖରାପ ହେଲେ ଡେଞ୍ଜର ମ୍ୟାନ, ଜାନ ସେ ମାରିଦେବି।
ନାଟକ କାହା ଉପରେ ବେସ୍ କରିକି ଲେଖା ହେଇଛି ଚରିତ୍ର ନାଟକର?
ନାଟକଟି ଆକ୍ଚୁଆଲି ଲଭ୍ ଜିହାଦ ଉପରେ, ହେଲା କେରଲା ଷ୍ଟୋରୀ। ଅନେକ ସିନେମା ମଧ୍ୟ କେରଳରେ ଏମିତି ହେଇଛି। ଆଉ ଗୋଟେ ତ ଲାଇନ୍ ଲଭ୍ ଜିହାଦ ସବୁ ବୁଝିପାରିବେ ଆସି ନାଟକଟା ଦେଖିଲେ। ଆଉ ଅତି ସୁନ୍ଦର ଭାବରେ ସଜେଇଛନ୍ତି ରାଇଟର ଡିରେକ୍ଟର ମିଶିକି। ଯାତ୍ରାରେ ଟିକେ ଅଧିକ ପ୍ରଶଂସକ ଥାଆନ୍ତି, ସିରିଏଲ୍ ସେପଟ ଲାଇନ୍ରେ ମଧ୍ୟ ପ୍ରଶଂସକ ଅଛନ୍ତି। ସେପଟେ ମାନେ ଛୋଟ ଆମର ମା ଭଉଣୀମାନେ ଯେମିତି ଘରେ ସବୁ ସିରିଏଲ୍ ଲାଇନ୍ ଲୋକ ଦେଖନ୍ତି, ସେମାନେ ଚିହ୍ନିଥାନ୍ତି। ଯାତ୍ରାରେ ପ୍ରାୟ ଯୁବ ସମାଜ ଅଧିକ, ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି। ଦୁଇ ପାଟ ଲାଇନ୍ରେ କଷ୍ଟ, ଦୁଇ ପାଟ ଲାଇନ୍ରେ ଭଲ ପାଇବା ସବୁଠି ଭଲ।
ଆପଣଙ୍କ ଚରିତ୍ର ମୁସଲିମ ଚରିତ୍ର ଅଛି।
ହଁ, ଏଥିରେ ଗୋଟେ ମୋର ନେଗେଟିଭ୍ ଚରିତ୍ର ଅଛି, ପଜିଟିଭ୍ ପ୍ରଥମରୁ ତାପରେ ନେଗେଟିଭ୍। ଭଲ ଚରିତ୍ରଟିଏ ମିଳିଛି।